କବାଟ ନାହିଁ। ବର୍ଷ ବର୍ଷ ଧରି ବିନା କବାଟରେ ରହୁଛନ୍ତି ଲୋକେ। ନା ଚୋରିର ଭୟ, ନା ରାତିର ଭୟ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ନପଙ୍ଗ ପଞ୍ଚାୟତ ବାଙ୍କମୁହାଁ ହରିଜନ ସାହିରେ ପୁରୁଷ ପୁରୁଷ ଧରି ଚଳି ଆସୁଛି ଏଭଳି ପରମ୍ପରା। ବାଙ୍କମୁହାଁ ହରିଜନ ସାହିରେ ପାଖାପାଖି 45ଟି ପରିବାର ହୁଅନ୍ତି। ମାତ୍ର 3ରୁ 4ଟି ଘରକୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କର ଦୁଆର ମୁକୁଳା। ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି କହୁଛନ୍ତି, ଅନେକ ବର୍ଷ ତଳେ ଏକ ଗ୍ରାମର ଭିକାରୀ ଜଣକ, ଭିକାରୀ ମଳିକ, ଯିଏକି ନଈରେ ବଢ଼ିରେ ଭାସି ଯାଇଥିଲେ, ଏକ କାଠ ଗଣ୍ଡି ତାଙ୍କୁ ମିଳିଥିଲା, ଯାହାକୁ ସ୍ୱପ୍ନାକୃତ ହୋଇ ଗାଁ ମଝିରେ ଥିବା ଏକ ଅଶ୍ୱତ୍ଥ ଗଛ ମୂଳରେ ରଖି ପୂଜାପାଠ କରାଯାଇଥିଲା। ଗ୍ରାମବାସୀମାନେ ମାଙ୍କୁ ଗ୍ରାମର ରକ୍ଷାକର୍ତ୍ତା ଭାବେ ବିବେଚନା କରି ପୂଜାର୍ଚ୍ଚନା କରିବା ସହ କବାଟ ଲଗାଉନାହାନ୍ତି। ବିନା କବାଟ ଝରକାରେ ଘରଗୁଡ଼ିକ ମୁକୁଳା ପଡ଼ିଥିଲେ ବି ଗାଁରେ କେବେ ଚୋରି ହୋଇନାହିଁ। ଏହି ପରମ୍ପରା ଭଙ୍ଗ କଲେ ସମଗ୍ର ଗାଁକୁ ବିପଦ ମାଡ଼ି ଆସିବ ବୋଲି ଗାଁ ଲୋକେ କହିଛନ୍ତି।
ମାଙ୍କର ନିର୍ଦ୍ଦେଶରେ କବାଟ ନାହିଁ। ଡରେ ଲୋକ, ସେ ମାଙ୍କ ପାଇଁ ଡରେ ଲୋକ ଲଗାଉନାହାନ୍ତି, କାଳେ ଆମର କିଛି ଅସୁବିଧା ହେବ କି। କିନ୍ତୁ ଯିଏ ପ୍ରଥମ କବାଟ ଲଗେଇ ତାର କ୍ଷତି ହେଇଛି। ପ୍ରଥମ ଘର ଚାଳରେ କଣ୍ଟା ବାଡ଼େଇଛି, ତାର ବି କ୍ଷତି ହେଇଛି। ଯିଏ ଅମାନିଆ କରିକି ପ୍ରଥମ ଆରମ୍ଭ କରିଛି, ତାର କିଛି ନା କିଛି କ୍ଷତି ହେଇଛି।
ପୂର୍ବପୁରୁଷମାନେ ଯାହା ମାଆଙ୍କ ଦୟାରୁ ସବୁ ମାନି ଚାଲିଥିଲେ, ଆମେ ବି ଆମ ଅମଳରେ କିଛି ଦିନ ଚାଲିଛୁ। ଆମ ଗାଁରେ କବାଟ, ଢିଙ୍କି ଇତ୍ୟାଦି ନଥିବା ଦ୍ୱାରା ଅପରପକ୍ଷରୁ ପାତ୍ର ଆମକୁ ପସନ୍ଦ କଲେନି ଦେବା ପାଇଁ। ଇନ୍ଦିରା ଆବାସ କୁହନ୍ତୁ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଏସବୁ ସହାୟତା ପାଇଲା ପରେ ବିଜ୍ଞାନର ଅଗ୍ରଗତିକୁ ନେଇକି କିଏ କେମିତି ବି ଏବେ ସଂସ୍କାର ଭିତରକୁ ଆସିଲେଣି, କବାଟ, ପାଇଖାନା ଏବଂ ଢିଙ୍କି ପ୍ରତ୍ୟାହାର କଲେଣି।
ଉତ୍କଳ ଗୌରବ।